ଦୁର୍ଘଟଣା ବେଳେ ଉଦ୍ଧାର କାର୍ଯ୍ୟକୁ କିଭଳି ତ୍ବରାନ୍ବିତ କରିହେବ ତାର ମକ୍ ଡ୍ରିଲ କରିଛି ଅଗ୍ନିଶମ ବିଭାଗ। ମହାନଦୀ ବ୍ରିଜରେ ହୋଇଥିଲା ମକ୍ ଡ୍ରିଲ୍। ଏହି ଡେମୋରେ ୫ ୟୁନିଟ୍ର ପ୍ରାୟ ୮୦ ଜଣ ଆଗ୍ନିକ ନିଜର ରଣକୌଶଳ ଦେଖାଇଛନ୍ତି। ଏଭଳି ମକ୍ ଡ୍ରିଲ୍ ଦ୍ୱାରା ଅଗ୍ନିଶମ ବିଭାଗ ଅଧିକ ବଳଶାଳୀ ହୋଇପାରିବ ବୋଲି କହିଛନ୍ତି ଚିଫ୍ ଫାୟାର ଅଫିସର।
ସମୟ ପାଖାପାଖି ଦିନ 12ଟା। ମହାନଦୀ ପୋଲ ଉପରେ ଚାଲୁଥିଲା ଗାଡ଼ି ମଟର। ହଠାତ୍ ଗୋଟେ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇ ମହାନଦୀ ପୋଲରୁ ତଳକୁ ଖସି ପଡ଼ିଲା। ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଲେ ଅଗ୍ନିଶମ କର୍ମଚାରୀ, ପୋଲିସ ଓ ଉଦ୍ଧାରକାରୀ ଦଳ। କିଏ ଅଣ୍ଟାରେ ଦଉଡ଼ି ବାନ୍ଧି ତଳକୁ ଖସୁଥିଲା ତ ଆଉ କିଏ ମହାନଦୀରେ ବୋଟ୍ ଯୋଗେ ଦୁର୍ଘଟଣାସ୍ଥଳକୁ ଧାଇଁ ଯାଉଥିଲେ। ତୁରନ୍ତ ଆହତ ବ୍ୟକ୍ତିଙ୍କୁ ଉଦ୍ଧାର କରି ମେଡିକାଲ ପଠାଇଥିଲେ ଅଗ୍ନିଶମ ଅଧିକାରୀ ଓ କର୍ମଚାରୀ। ତେବେ ଏହା କୌଣସି ସତ ଦୁର୍ଘଟଣା ନଥିଲା। ଗତ ନଭେମ୍ବର 20ରେ ମହାନଦୀ ବ୍ରିଜ୍ ଉପରେ ଘଟିଥିବା ବସ୍ ଦୁର୍ଘଟଣାକୁ ମନେ ପକାଇ ହୋଇଥିଲା ମକ୍ ଡ୍ରିଲ୍। ଏହାଦ୍ୱାରା ଓଡ଼ିଶା ଅଗ୍ନିଶମ ବିଭାଗ ଅଧିକ ବଳଶାଳୀ ହୋଇପାରିବ ବୋଲି ଚିଫ୍ ଫାୟାର ଅଫିସର କହିଛନ୍ତି।
ଜାଣିଥିବେ, ଏଠି ଲାଷ୍ଟ ଅଳ୍ପ ଦିନ ପୂର୍ବରୁ ବି ଗୋଟେ ଭେହିକିଲ୍ ଆକ୍ସିଡେଣ୍ଟ ହେଇଥିଲା, ଯେଉଁଥିରେ କି 40 ଜଣ ଲୋକ ଇଞ୍ଜୁର୍ଡ ହେଇଥିଲେ ଏବଂ କିଛି ଲୋକ ମୃତାହତ ବି ହେଇଥିଲେ। ତେଣୁ ତାକୁ ଆଖି ଆଗରେ ରଖି ଆମେ ଗୋଟେ ମକ୍ ଡ୍ରିଲ୍ କରିଥିଲୁ ଯେ ଆମର ଲୋକଙ୍କୁ ଆହୁରି ଇଏ କରିବା ପାଇଁ, ପ୍ରଫେସନାଲ କରିବା ପାଇଁ, ଇନ୍ କେସ୍ ଅଫ୍ ଯଦି ଏଇଭଳି ଆକ୍ସିଡେଣ୍ଟ ହୁଏ ତାହେଲେ ଆମେ ତାକୁ କେମିତି ମୁକାବିଲା କରିବା।
ମକଡ୍ରିଲ୍ ବେଳେ ଆଗ୍ନିକମାନଙ୍କୁ କିଛି କାମଚଳା ଯନ୍ତ୍ରପାତି ଦିଆଯାଇଥିଲା। ରେସ୍କ୍ୟୁ ବେଳେ ଏହି ଯନ୍ତ୍ରପାତିକୁ ଆଗ୍ନିକମାନେ କିଭଳି ବ୍ୟବହାର କରିପାରୁଛନ୍ତି ତାହା ମଧ୍ୟ ପରୀକ୍ଷା ଦେଇଥିଲେ। ମକଡ୍ରିଲ୍ରେ 5ଟି ଅଗ୍ନିଶମ ଗାଡ଼ି, 2ଟି ଆମ୍ବୁଲାନ୍ସ ଓ ଗୋଟିଏ କ୍ରେନ୍ ସହ ପ୍ରାୟ 80 ଜଣ ଆଗ୍ନିକ ଭାଗ ନେଇଥିଲେ।
ଷ୍ଟ୍ରାଟେଜି ପ୍ଲାନ୍ କରିଥିଲୁ, ଯେମିତି ଏମିତି ବହୁତ ଗୁଡ଼ାଏ ଆକ୍ସିଡେଣ୍ଟ ଗୁଡ଼ା ହେବାର ପସିବିଲିଟିସ୍ ଅଛି ଏଇଭଳିଆ ମହାନଦୀ ବ୍ରିଜ୍ରେ। ଆମେ ରିସେଣ୍ଟଲି ଗୋଟେ ହେଇଥିଲା ଗୋଟେ, ତାକୁ ସେମିତି ତାକୁ କେମିତି ଭଲ ଭାବରେ ତାକୁ ଆଟେଣ୍ଡ କରିବ ମେଥଡ଼ିକାଲ ମ୍ୟାନରରେ, ସେଥିପାଇଁ ଗୋଟେ ଛୋଟିଆ ଷ୍ଟ୍ରାଟେଜି ପ୍ଲାନ୍ କରିଥିଲୁ।
ରାଜ୍ୟର ବିଭିନ୍ନ ସ୍ଥାନରେ ଘଟୁଥିବା ବଡ଼ ଦୁର୍ଘଟଣାର କିଭଳି ସଫଳ ମୁକାବିଲା କରିହେବ ସେ ନେଇ ଏଭଳି ମକଡ୍ରିଲ୍ କରାଯାଇଛି ବୋଲି ଅଗ୍ନିଶମ ବିଭାଗ ଅଧିକାରୀ କହିଛନ୍ତି। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।